ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି କଥାଟି କାହାକୁ ଅଛପା ରହିନାହିଁ କି ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ କି ଦେବତାଙ୍କର ପୂଜା କରାଯାଇଥାଏ। ତ ଏହି କ୍ରମରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଶନି ମହାରାଜଙ୍କ ବିଷୟରେ। ଦେଖନ୍ତୁ, ଶନିବାର ଦିନ ହିନ୍ଦୁ ଧର୍ମରେ ଭଗବାନ ଶନିଙ୍କର ପୂଜାର୍ଚ୍ଚନା ବହୁତ ହିଁ ଅଧିକ ସଠିକ୍ ମନରେ କରାଯାଇଥାଏ ଓ ଏପରି ବି ମାନ୍ୟତା ରହିଛି, ଯିଏ ବି ଭଗବାନ ଶନିଙ୍କର ପୂଜାପାଠ ସଠିକ୍ ମନରେ କରିଥାନ୍ତି ତ ତାଙ୍କୁ ଲାଭ ନିଶ୍ଚିତ ମିଳିଥାଏ। ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ନ୍ୟାୟଦାତାଙ୍କର ସମ୍ପର୍କ ଧର୍ମର ପାଳନରେ ରହିଅଛି। ଭଲ ଓ ଖରାପ କର୍ମର ପରିଣାମ ମଧ୍ୟ କୁହାଯାଇଥାଏ କି ଯଦି ଶନିଦେବଙ୍କର ସଠିକ୍ ମନରେ ପୂଜାପାଠ କରାଯାଇଥାଏ ତ କୌଣସି ପ୍ରକାର ସମସ୍ୟା ଓ ଅଭାବ ରହିନଥାଏ। ଏପରି ହିଁ କିଛି ଘଟୁଅଛି। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଏକ ଏପରି ସଂଯୋଗ ବନୁଅଛି, ଯେଉଁଥିରେ କି ଆସନ୍ତାକାଲିଠାରୁ ଶନି ମହାରାଜଙ୍କର କୃପା ଏହି ତିନୋଟି ରାଶିମାନଙ୍କ ଉପରେ ପଡ଼ୁଅଛି ଓ ଏମାନଙ୍କୁ ଏବେଠାରୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଧନର ବର୍ଷା ହେବ ଓ ଧନ ସମ୍ବନ୍ଧୀୟ ସମସ୍ତ ବାଧା ଦୂର ହେବ। ଗୃହରେ ଖୁସିର ଲହରୀ ଆସିଯିବ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ତିନୋଟି ରାଶି। ପ୍ରଥମେ ରହିଛନ୍ତି ଧନୁରାଶି। ଆପଣଙ୍କୁ କହିଦିଏ କି ଧନୁରାଶିର ଜାତକଙ୍କୁ ଶନିଦେବଙ୍କର ଅପାର କୃପା ମିଳିବାର ଅଛି, ଯାହାଫଳରେ ଏମାନଙ୍କର କ୍ୟାରିୟରରେ ବହୁତ ହିଁ ଅଧିକ ଭଲ ସୁଯୋଗ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଯୋଜନା ଗୁଡ଼ିକୁ ସଫଳତାପୂର୍ବକ ପୂରଣ କରିପାରିବେ। ବ୍ୟାପାରୀମାନଙ୍କୁ ନିଜ ନିଜ କ୍ଷେତ୍ରରେ ସଫଳତା ଦେଖିବାକୁ ମିଳିବାର ପୂର୍ଣ୍ଣ ସମ୍ଭାବନା ରହୁଅଛି। ଦ୍ୱିତୀୟ ରହିଛି ମକର ରାଶି। ମକର ରାଶିର ଜାତକଙ୍କୁ ଘର ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କୌଣସି ଏକ ବିଶେଷ କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ବନିପାରେ। ଆପଣଙ୍କୁ ଏହାର ଲାଭ ବି ନିଶ୍ଚିତ ପ୍ରାପ୍ତ ହେବ। ଶନି ମହାରାଜ ଆପଣଙ୍କର କଲ୍ୟାଣ ନିଶ୍ଚିତ କରିବେ। ତୃତୀୟ ରହିଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷ କୃପାଦୃଷ୍ଟି ବନୁଅଛି, ଯେଉଁ କାରଣରୁ ପାର୍ଟନରସିପ୍ରେ କରାଯାଉଥିବା କାର୍ଯ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କାମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ଅଧିକ ଲାଗିବ। ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବେ। ଶନି ମହାରାଜଙ୍କ କୃପାଦୃଷ୍ଟି କାରଣରୁ ଧନର ଅଭାବ ରହିବ ନାହିଁ। ବହୁତ ଦିନରୁ ରହିଥିବା କୌଣସି ମନର ଇଚ୍ଛା ଏହି ସମୟରେ ପୂରଣ ହେବାର ଆପଣ ଦେଖିପାରିବେ। ବ୍ୟାପାରୀମାନଙ୍କୁ ବିଶେଷ ଲାଭ ଦେଖିବାକୁ ମିଳିବ ଓ ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ତ ଫ୍ରେଣ୍ଡସ୍, ଏ ତ ଛୋଟିଆ ଭିଡ଼ିଓଟି ଥିଲା। ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।